ଆଉ ଗୋଟିଏ ଦିନ ପରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ଶେଷ ମୁହୂର୍ତ୍ତରେ ତିନି ଦଳ ଲାଗି ପଡ଼ିଛନ୍ତି କିଭଳି ଭାବେ ଭୋଟରମାନଙ୍କୁ ନିଜ ଦଳ ଆଡ଼କୁ ବା ନିଜ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଜୋଟେଇବାରେ। ତ ଯଦି ଦେଖିବା, ନୂଆପଡ଼ା ଉପନିର୍ବାଚନ ଏଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ତିନି ଦଳ ପାଇଁ, କାହିଁକିନା ଏଠି ଯିଏ ବିଜୟ ଲାଭ କରିବ, ଏକ ମେସେଜ ରାଜ୍ୟକୁ ଯିବ, ରାଜ୍ୟବାସୀଙ୍କ ପାଖକୁ କି ଲୋକପ୍ରିୟତା ସେଇ ଦଳ ସହିତ ଅଛି। ତେଣୁ ଆଜି ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଚାର ମଇଦାନକୁ ଯାଉଛନ୍ତି। ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ରୋଡ୍ ଶୋ କରିଥିଲେ। ତେବେ କ'ଣ ରହିବ ପ୍ରଭାବ ଏ ଦୁଇ ହେଭିୱେଟ୍ଙ୍କ ପ୍ରଚାର? ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ଗିରିଜା ଶଙ୍କର ଦାସ ଅଛନ୍ତି, ଆମେ କଥା ହେବା।
ନମସ୍କାର।
ସାର୍, ଆପଣ ନିଜେ ଯାଇଥିଲେ, କ'ଣ ଦେଖିଲେ ଶେଷ ମୁହୂର୍ତ୍ତରେ, କ'ଣ ହେଇପାରେ ସେଠି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ମୁଁ ଯାଇଥିଲି, ପ୍ରଥମ ଦଫାରେ ଯାଇଥିଲି, ଦ୍ୱିତୀୟ ଥର ବି ଯାଇଥିଲି। ଯିବା ଯେ ଆମେ ଯାଇକିରି ଯେ ସବୁ କିଛି ଜାଣିଦେବୁ, ଯାଇକିରି ଯେ ଫିଲ୍ଡ ଭିତରର ଲୋକଙ୍କ ମନକୁ ବୁଝିପାରିବୁ, ସେ ଦକ୍ଷତା ଆମର ନାହିଁ। କିନ୍ତୁ ଯେତିକି ଅନୁଭବ କଲୁ, ସେଠି ତିନି ଦଳ ସେମାନଙ୍କର ଆପ୍ରାଣ ଉଦ୍ୟମ ଚଳେଇଛନ୍ତି। ବିଜୁ ଜନତା ଦଳ ମଧ୍ୟ ଚେଷ୍ଟା କରୁଛି ତାର ଆସନଟିକୁ ବଜାୟ ରଖିବା ପାଇଁ। ଭାରତୀୟ ଜନତା ପାର୍ଟିର ସମସ୍ତ, ଭାରତୀୟ ଜନତା ପାର୍ଟି କାହିଁ, କେବଳ ଓଡ଼ିଶା ସରକାର ନୁହେଁ, ଛତିଶଗଡ଼ ସରକାର ମଧ୍ୟ, ଦୁଇଟି ସରକାର ମଧ୍ୟ ସେଠି ଲାଗିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଆଉ କଂଗ୍ରେସ ମଧ୍ୟ ତାର ସେଠି ଭକ୍ତ ଦାସଙ୍କ ନେତୃତ୍ୱରେ ଘାସିରାମ ମାଝୀଙ୍କର ଯେଉଁ ବ୍ୟକ୍ତିଗତ ଲୋକପ୍ରିୟତା, ଯେଉଁ ଗ୍ରହଣୀୟତା ଅଛି, ତାକୁ ଆଧାର କରି କଂଗ୍ରେସ ମଧ୍ୟ ତାର ପଦକ୍ଷେପ, ତାର ବି ଚେଷ୍ଟା ଚଲେଇଛି। ଆମେ ଏବେ ଆଜି ତାରିଖରେ ବି କହିପାରିବା ନାହିଁ କେଉଁ ଦଳ, କାରଣ ଲୋକ ଯେହେତୁ ନୀରବ ଅଛନ୍ତି, ଯେତେବେଳେ ଭୋଟର ନୀରବ ଅଛନ୍ତି, ଭୋଟରଙ୍କ ଭିତରେ ସେ ସ୍ପୃହା ନାହିଁ, ଆଗ୍ରହ ନାହିଁ। ଆପଣ ସେ ପ୍ରଚାର ରାଲିକୁ ଯିବେ, ରାଲିରେ, ଏଇ ରାଲିରେ, କଂଗ୍ରେସ ରାଲିରେ ଯିଏ, ବିଜେପି ରାଲିରେ ସିଏ, ବିଜେଡ଼ି ରାଲିରେ ସିଏ, ସେମାନଙ୍କ ରାଲିରେ ଯେଉଁମାନେ ବସନ୍ତି ଦେଖିବେ ଗୋଟେ 5 ଟଙ୍କିଆ ବିସ୍କୁଟ ଏତିକି ହେବ, ସେଉ ତାଙ୍କୁ ଦିଆହେବ ସଭା ଶେଷରେ। ସଭା ସରିଲା ପର୍ଯ୍ୟନ୍ତ ସେମାନେ ସେତିକି। ତେଣୁ ଏଇଥିରୁ ଦେଖିକି ଲାଗୁଛି ସେ ଲୋକମାନଙ୍କର ମନ ଭିତରେ ମାନେ ଏତେ ନିରୀହ ଲୋକ ସେମାନେ, ସେମାନଙ୍କ ଭିତରେ ଦାରିଦ୍ର୍ୟ। ଆକ୍ଚୁଆଲି କଥା ହେଉଛି କ'ଣ, ଏଇ ନିର୍ବାଚନର ପ୍ରସଙ୍ଗ ଆଉ ପ୍ରସଙ୍ଗ ହେଇକି ନାହିଁ। ଏ ନିର୍ବାଚନ ଯେଉଁଟା ମୁଖ୍ୟ ପ୍ରସଙ୍ଗ ସେ ନାହିଁ। ଏବେ ସବୁ କେବଳ ଚାଲିଛି ରାଜନୀତି, ପରସ୍ପର ଆରୋପ ପ୍ରତ୍ୟାରୋପର, ଚରିତ୍ର ସଂହାରର, କାହା କାହାକୁ ତାଚ୍ଛଲ୍ୟର, ଏଇଭଳି ପ୍ରକାର ଚାଲିଛି। କିନ୍ତୁ ମୂଳ ପ୍ରସଙ୍ଗ ଯେଉଁଟା ଦାଦନ ପ୍ରସଙ୍ଗ, ସେଠି ପାଖାପାଖି ବହୁତ ଲୋକ ସେଠୁ ଦାଦନ ଖଟିବାକୁ ଯାଆନ୍ତି। ସେଠି ଜଳସେଚନର ପର୍ଯ୍ୟାପ୍ତ ସୁବିଧା ନାହିଁ। ହଁ, ଯାହା ଆଗରୁ ଥରେ ହେଇଥିଲା ସେ ଜଳଭଣ୍ଡାର, ସେ ଯେତିକି ଜଳ ଅଞ୍ଚଳ, ପର୍ଯ୍ୟାପ୍ତ ଜଳସେଚନ ସୁବିଧା ନାହିଁ। ସ୍ୱାସ୍ଥ୍ୟ ସେବା, ଉନ୍ନତ ସ୍ୱାସ୍ଥ୍ୟ ସେବା ନାହିଁ ସେମାନଙ୍କ ପାଇଁ। ସେମାନଙ୍କୁ ଆମେ କାମ ଯୋଗାଇ ପାରୁନୁ, ସେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆମେ ଲାଗିଲା ଯେ ନୂଆପଡ଼ାରେ ଭାଷା ଆପଣ ଶୁଣିବେ, ଲୋକଙ୍କର ଭାଷା, ସେ ଅଧିକାଂଶ ଆମେ ଯେତେବେଳେ ସେମାନେ ଲରିଆ ଭାଷା କହୁଛନ୍ତି, ଯେଉଁଟାକି ଛତିଶଗଡ଼ର ଗୋଟେ ଉପଭାଷା, ମାନେ ତାଙ୍କର ସେକେଣ୍ଡ ଲାଙ୍ଗୁଏଜ ବୋଲି କୁହନ୍ତି ସେଟାକୁ ଛତିଶଗଡ଼ରେ। ସେ ଲରିଆ ଭାଷାର ପ୍ରାବଲ୍ୟ ଆମେ ଦେଖିଲୁ ସେଟାକୁ। କିନ୍ତୁ ଏଇ ଯେଉଁ ସମସ୍ୟା ଗୁଡ଼ିକୁ, ଏଇଟା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମେ ଯେତେବେଳେ ନୂଆପଡ଼ାଟା ଆମ ଭୌଗୋଳିକ ମାନଚିତ୍ରରେ ଥାଇକିରି ମନ ଭିତରେ ଆମେ ତାକୁ ରଖିପାରିଲୁ ନାହିଁ ଏପର୍ଯ୍ୟନ୍ତ। ସେମାନେ ପ୍ରତିଟି କଥାରେ ରାୟପୁର ଉପରେ ନିର୍ଭରଶୀଳ। ଦେହ ଖରାପ ହେଲା, ରାୟପୁର ଯାଅ, ଉଚ୍ଚଶିକ୍ଷା ପାଇଁ ରାୟପୁର, ଏଇ ସବୁ ଯେଉଁ ଜିନିଷ। ତେଣୁ ନିହାତି ଭାବରେ ଲୋକଙ୍କ ସମସ୍ୟା ଆଡ଼େକେ, ରାଜନୈତିକ ଅପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ପ୍ରସଙ୍ଗ କରାଯାଉଛି। ତିନି ଦଳ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କେମିତି କଳେ ମଳେ କୌଶଳେ ନିଜ ସପକ୍ଷରେ ମତକୁ ଜିତିବା ପାଇଁ। ଯେହେତୁ ରାଜ୍ୟ ସରକାର ଅଛନ୍ତି, ତେଣୁ ବିଜେପି ଟିକେ ଏଜ୍ର ଅଛି, ଏଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବିଜେପିର ନିହାତି ଭାବରେ ଏଜ୍ ରହୁଛି ଆଜି ତାରିଖରେ ବି। କିନ୍ତୁ ବିଜେଡ଼ି ମଧ୍ୟ କୌଣସି ପ୍ରକାର ପଛରେ ପ୍ରଚାରରେ ପଡ଼ିନି। କଂଗ୍ରେସ ତାର ସାମର୍ଥ୍ୟ ଅନୁସାରେ ପ୍ରଚାର କରୁଛି। ତା ପାଇଁ ଘାସିରାମ ମାଝୀଙ୍କ ପାଇଁ କେଉଁ ଟିକିଏ କିଛି ଜାଗାରେ, ମୁଁ କହୁନି ସବୁ ଜାଗାରେ, ଗୋଟେ ଅଣ୍ଡର କରେଣ୍ଟ ଥିଲା ଭଳିଆ ଆମକୁ ଲାଗୁଛି। ଏଇଟା କେତେ ଦୂର ସତ ହେବ, ଆମ କଳ୍ପନା କେତେ ଦୂର ସତ ହେବ, ମିଛ ହେବ, ସେଇଟା ଭିନ୍ନ କଥା। କିନ୍ତୁ ସେମିତି ଟିକେ ଅନୁଭବ ହେଉଛି।
ବିଜେଡ଼ିର ସ୍ଥିତି କ'ଣ ଦେଖିଲେ?
ବିଜେଡ଼ିର ନେତାମାନେ ସେମାନଙ୍କର ଆପ୍ରାଣ ଉଦ୍ୟମ କରୁଛନ୍ତି। ବିଜେଡ଼ିର ନେତାମାନେ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ବିଜେଡ଼ିର ନେତାମାନେ ଯାଇକିରି ଗାଁ ଗାଁରେ ପଡ଼ି ରହିଛନ୍ତି, ଆମେ ଦେଖିଲୁ। ଆଉ ତେଣୁ ସେମାନେ ସେଇ କେତେ ଦୂର ଭୋଟକୁ କନଭର୍ଟ କରିପାରୁଛନ୍ତି ପ୍ରଚାର ମାଧ୍ୟମରେ। ଏଇ ଯେଉଁ ଲୋକ ତାଙ୍କର ବାରମ୍ବାର ନବୀନ ବାବୁ ବି ଯାଇଛନ୍ତି, ଦୁଇଥର ଗଲେ, ପ୍ରଚାର କରିକି ଆସିଲେ, କୋମନାରେ ସଭା କଲେ, କାଲି ରୋଡ଼ ଶୋ କଲେ ଖରିଆର ରୋଡ଼ରୁ ନୂଆପଡ଼ା ଆଉ।
ଆଉ ଗୋଟେ ମଝିରେ ସେ କୋମନାର ଗୋଟେ ଜାଗାରେ ମଧ୍ୟ ସଭା ହେଲା, ସେ କରିଛନ୍ତି, ଏସବୁ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇ ଗଲେଣି ଦ୍ୱିତୀୟ ଥର, ଆଜି ବି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ବିହାର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆସିକି ଦଳ ପାଇଁ ପ୍ରଚାର କରିଛନ୍ତି। ତାଙ୍କର ଉପମୁଖ୍ୟମନ୍ତ୍ରୀ ସେଠି ପଡ଼ି ରହିଛନ୍ତି, ଅରୁଣ ସାଉ। ହଁ, ଆଉ ତାଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ମଧ୍ୟ ଆସିକି ପ୍ରଚାର କରୁଛନ୍ତି, ବିଧାୟକମାନେ ବି ଆସିକି ରହୁଛନ୍ତି ସେଇଠି। ଆମର ଏଠି ତ ପ୍ରାୟତଃ ସମସ୍ତେ ଲାଗିଛନ୍ତି। ତେଣୁ ଶାସନ କଳ, ସରକାରୀ ଦଳ ଆଉ ସମସ୍ତେ ଲାଗିଛନ୍ତି ନିଜ ଦଳର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଆଉ କଂଗ୍ରେସ ମଧ୍ୟ ତାଙ୍କର ଯେତିକି ସାମର୍ଥ୍ୟ ଅନୁସାରେ ଛତିଶଗଡ଼ର କିଛି ନେତା ଆସୁଛନ୍ତି, ବାହାରର କିଛି ନେତା ଆସୁଛନ୍ତି, ଲୋକାଲ ନେତା, ଏପଟରୁ କିଛି ଯାଇଥିବା ଅଳ୍ପ କିଛି ନେତା ମଧ୍ୟ ସେଇଠି ଆଡା ଜମେଇଛନ୍ତି। ସେମାନେ ତାଙ୍କର ରଣନୀତି କରିକିରି ଚାଲିଛି ଲଢ଼େଇ। ତିନି ଦଳ ଆଜ୍ଞା କରୁଛନ୍ତି। ମୁଁ ମୋର ସୀମିତ ଜ୍ଞାନରେ କହିବି, ତିନି ଦଳ ଲଢ଼ୁଛନ୍ତି। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ତେଣୁ ସିଏ ଟିକେ ଏଜ୍ରେ ଯେମିତି ହେଲେ ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।